ନମସ୍କାର, ପାଞ୍ଜିରୁ ଆଜିର ଦିନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ମେଷ ରାଶି, ଆଜି କିଛି ଅସମ୍ମାନିତ ହେବାର ଯୋଗ ରହିଛି। କୌଣସି ସଭା ସମିତିରେ ଆଗତୁରା ମତ ଦେବେ ନାହିଁ, ହାତେ ମାପି ଚାଖଣ୍ଡେ ଚାଲିବେ। ବୃଷ ରାଶି, ଖୁସିକୁ କେହି ଅଟକେଇ ପାରିବେନି, ମନ ଭିତରେ ବହୁତ ଖୁସି ଆସିବ, ଅର୍ଥ ମଧ୍ୟ ଆସିବ, ସମ୍ମାନ ମଧ୍ୟ ମିଳିବ। ମିଥୁନ ରାଶି, ସ୍ଥାନ ପରିବର୍ତ୍ତନ ଯୋଗ ରହିଛି, ନିଜ ପସନ୍ଦର ଜାଗାକୁ ଯାତ୍ରା କରିବେ। କର୍କଟ ରାଶି, ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ରହିବେ, ଖୁସି ମିଳିବ, ଭାତୃ ବିବାଦ ଦୂର ହେବ। ସିଂହ ରାଶି, ଖାଦ୍ୟ କଷ୍ଟ ରହିଛି, ଅର୍ଥ ସମସ୍ୟା, ପାରିବାରିକ କଳହ କିଛି ଦେଖାଦେବ। କନ୍ୟା ରାଶି, ଅନ୍ୟର ଭୁଲକୁ ସୁଧାରିବାକୁ ଯାଇ ନିଜେ ଆଜି କେଉଁଠି ଫସି ଯାଇପାରନ୍ତି, ଦେଖି ଚାହିଁ କିଛି କାର୍ଯ୍ୟ କରନ୍ତୁ। ତୁଳା ରାଶି, ଆଜି କିଛି ଖର୍ଚ୍ଚ ରହିଛି, ବିବାହ ପ୍ରସ୍ତାବ ଭାଙ୍ଗିଯିବ, ଯେଉଁଟାକୁ ଆପଣ ପସନ୍ଦ କରିଥିବେ ଆଜି ଭାଙ୍ଗି ଯାଇପାରେ। ବିଛା ରାଶି, ଅର୍ଥ ଆସିବ, ଭାଗ୍ୟର ପରିବର୍ତ୍ତନ, କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ ବା ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି ସାକ୍ଷାତ ହେବ। ଧନୁ ରାଶି, କର୍ମର ପରିବର୍ତ୍ତନ ରହିଛି, ଶିକ୍ଷା କ୍ଷେତ୍ରରେ କିଛି ପରିବର୍ତ୍ତନ ଆସିବ। ଆପଣ ଯଦି ମେଡ଼ିକାଲ ଏବଂ ଶିକ୍ଷା ଏ ଦୁଇଟି କ୍ଷେତ୍ରରେ ଆପଣଙ୍କର ଜବ୍, ତେବେ କିଛିଟା ପରିବର୍ତ୍ତନ ନିହାତି ଭାବରେ ଆସିବ, ଶୁଭ ରହିଛି। ମକର ରାଶି, ଆପଣଙ୍କର ପାର୍ଟନର ଆଜି ଆପଣଙ୍କ ଭାଗ୍ୟ ବଦଳାଇବାରେ ସପୋର୍ଟ କରିବେ, ସାହାଯ୍ୟ କରିବେ ଆପଣଙ୍କୁ। ଆପଣଙ୍କର ଭାଗ୍ୟ ଆପଣଙ୍କର ପାର୍ଟନରଙ୍କ ଦ୍ୱାରା ହିଁ ବଦଳିବ। କୁମ୍ଭ ରାଶି, କିଛି ନର୍ଭ ସମସ୍ୟା ଦେଖାଦେଇପାରେ, ମାଇଣ୍ଡ ଟେନସନ୍ ରହିବ, ପାର୍ଟନରଙ୍କ ସହିତ ବିବାଦ ଦେଖାଦେଇପାରେ। ମୀନ ରାଶି, କଳହ ସୃଷ୍ଟି ହେବ, ବିବାଦ କିଛି ସାମ୍ନାକୁ ଆସିବ, ବିଜନେସ୍ ପାର୍ଟନର ଆଜି ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ଏତେ ଥିଲା 12ଟି ରାଶିଙ୍କ ବିଷୟରେ। ଆଜି ଆପଣଙ୍କୁ କହୁଛି, ଯଦି ଆପଣଙ୍କର କବାଟ ଶବ୍ଦ ହେଉଛି, ଆପଣଙ୍କ ଖୋଲିବା ସମୟରେ ଦେବା ସମୟରେ ଶବ୍ଦ ହେଉଛି, ତେବେ ଘରର କଳହ କେବେ ବି ଶାନ୍ତ ପଡ଼ିବ ନାହିଁ, ଅଶାନ୍ତି ଆସିବ, କିଛି ନା କିଛି ଟେନସନ୍ ରହିବେ ପରିବାରର ସମସ୍ତେ। ତେଣୁ ଆପଣଙ୍କର କବାଟରେ ଆପଣ ଅଏଲ୍ ଦେଇଦିଅନ୍ତୁ, କିଛି ଅଏଲ୍ ଦେଇଦେଲେ ସେଟା ଆଉ ମାନେ ଶବ୍ଦ ଆସିବ ନାହିଁ। ତେଣୁ ଏ ଶବ୍ଦ ବହୁତ ଅଶୁଭ ହେଇଥାଏ, ତେଣୁ ଏ ଶବ୍ଦକୁ ଆପଣ ଶୁଣନ୍ତୁ ନାହିଁ, କବାଟକୁ ଠିକ୍ ରଖନ୍ତୁ। ଆଜି ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।